ନୂଆ ବର୍ଷ ଆରମ୍ଭ ହେବା ପାଇଁ ମାତ୍ର ଆଉ କମ୍ ଦିନ ରହିଲା। ତେବେ ଏହି ନୂଆ ବର୍ଷରେ କ'ଣ ସବୁ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଆଜି ଜାଣିବା। ନୂଆ ବର୍ଷ ହେଉଛି ଆନନ୍ଦର ଏକ ପର୍ବ। ବାସ୍ ଆଉ କିଛି ଦିନ ରହିଲା ନୂଆବର୍ଷ। ଦେଶ ବିଦେଶରେ ଏହି ନ୍ୟୁ ଇୟର୍ ସମସ୍ତେ ପାଳନ କରିଥାନ୍ତି। ଏହା ଓଡ଼ିଆ ନୂଆବର୍ଷ ନୁହେଁ, ଏହା ହେଉଛି ଇଂରାଜୀ ନୂଆବର୍ଷ। ସେଇଥିପାଇଁ ସମସ୍ତେ ଏହି ନୂଆବର୍ଷକୁ ମଧ୍ୟ ପାଳନ କରିଥାନ୍ତି। ନୂଆ ବର୍ଷରେ ସାଙ୍ଗସାଥିଙ୍କ ସହିତ ବୁଲିବା, ମଜା କରିବା, ପିକନିକ୍ କରିବା ଇତ୍ୟାଦି କାର୍ଯ୍ୟ ସମସ୍ତେ କରିଥାନ୍ତି। ପରିବାର ଲୋକଙ୍କ ସହିତ ସମସ୍ତେ ବୁଲିବାକୁ ମଧ୍ୟ ଯାଇଥାନ୍ତି। ଯେହେତୁ ସ୍କୁଲ କଲେଜ ସବୁ ଛୁଟି ରହିଥାଏ, ସେଇଥିପାଇଁ ପିଲାମାନେ ମଧ୍ୟ ପିକନିକ୍ ଭୋଜି ଭାତରେ ସାମିଲ ହୋଇଥାନ୍ତି ଆଉ ଅନେକ ଖୁସି ଅନୁଭବ କରିଥାନ୍ତି। ନୂଆବର୍ଷ ଦିନ ସମସ୍ତଙ୍କୁ ସକାଳୁ ସକାଳୁ ସ୍ନାନ ସାରିକି ଠାକୁରଙ୍କର ଦର୍ଶନ କରିବା ଉଚିତ, ଯାହାକି ପ୍ରତ୍ୟେକ ଓଡ଼ିଆମାନେ ନିହାତି ତ ଏସବୁ କରିଥାନ୍ତି। ନୂତନ ବର୍ଷର ଆରମ୍ଭ ଠାକୁରଙ୍କ ପାଖରୁ ହିଁ କରିବା ବହୁତ ଭଲ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖିଲେଣି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ନିହାତି କମେଣ୍ଟରେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବୋଲି ସମସ୍ତେ ଲେଖିବେ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହି ଦିନ ନୂଆ ପୋଷାକ ପିନ୍ଧିବା ବହୁତ ଭଲ, କାହିଁକି ନା ନୂଆ ବସ୍ତ୍ର ପିନ୍ଧିବା ଦ୍ୱାରା ମନ ଖୁସି ହୋଇଥାଏ, ମନକୁ ଆନନ୍ଦ ମିଳିଥାଏ। ନୂଆ ବସ୍ତ୍ର ନହେଲେ ମଧ୍ୟ ସଫା ଧୁଆ ପୋଷାକ ପିନ୍ଧିବା ଉଚିତ। ଏହି ଦିନ କେକ୍ କାଟିବା ଅପେକ୍ଷା କିଛି ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଘରର ହିଁ ମଙ୍ଗଳ ହୋଇଥାଏ। ଏହା ହେଉଛି ମୋ ମତ, ମୁଁ ଆପଣମାନଙ୍କୁ ଜଣାଇଲି। ନୂଆ ବର୍ଷରେ ପ୍ରାୟ ସମସ୍ତେ ନନଭେଜ୍ ପ୍ରସ୍ତୁତ କରିକି ଖାଇଥାନ୍ତି। ଭୋଜି ଅର୍ଥ ବା ମଜାମସ୍ତି ଅର୍ଥ ସମସ୍ତେ ଭାବନ୍ତି ଆମେ ନନଭେଜ୍କୁ ଫିଷ୍ଟ କରି ଖାଇବା, କିନ୍ତୁ ମୋ ମତରେ ନୂଆବର୍ଷ ପରି ଏକ ଖୁସି ଦିନରେ ନନଭେଜ୍ ଖାଇବା ଉଚିତ ନୁହେଁ। ଜୀବ ହତ୍ୟା କରିକି ନିଜର ଖୁସି ପାଇଁ, ନିଜ ଜିଭର ଲାଳସା ପାଇଁ ଏସବୁ କରିବା ଉଚିତ ନୁହେଁ। ନୂଆବର୍ଷର ଆରମ୍ଭରୁ ପାପରେ ଭାଗିଦାର ହେବା ଉଚିତ ନୁହେଁ, କାରଣ ଆମେ ନୂଆବର୍ଷର ଆରମ୍ଭ ପୁଣ୍ୟ ଦାନରୁ ଏସବୁ କରିବା ଉଚିତ, ଯେମିତିକି ବର୍ଷଟି ଆମର ଖୁସିରେ ଖୁସିରେ କଟିଯିବ। ଏହି ଦିନ ଘରେ ଯେକୌଣସି ଗୋଟିଏ କିମ୍ବା ତା'ଠାରୁ ଅଧିକ ଗଛ ଲଗାଇବା ଉଚିତ। ଫୁଲ ଫଳର ଗଛ ଲଗାଇବା ଉଚିତ। ମା ବୃନ୍ଦାବତୀଙ୍କର ଗଛ ମଧ୍ୟ ସମସ୍ତେ ଲଗାଇ ପାରିବେ, ଆମ୍ବ ଗଛ ଲଗାଇ ପାରିବେ, କାରଣ ବୃକ୍ଷ ହିଁ ଆମକୁ ଅନେକ ପ୍ରକାର ସୁବିଧା ଦେଇଥାଏ ଏବଂ ଆମେ ଜୀବନ ସାରା ବୃକ୍ଷଠାରୁ ଅନେକ ଉପକାର ପାଇଥାଉ। ସେଥିପାଇଁ ନୂଆବର୍ଷ ପରି ଏକ ଭଲ ଦିନରେ ଗଛ ଲଗାଇବା ସମସ୍ତଙ୍କୁ ବହୁତ ଜରୁରୀ, କିନ୍ତୁ ନିହାତି ଯେକୌଣସି ଗୋଟିଏ ଗଛ ହେଲେ ମଧ୍ୟ ଲଗାଇବା ଉଚିତ। ଅନେକ ଗଛ ଯଦି ନ ଲଗାଇ ପାରିବେ, ଗୋଟିଏ ଗଛ ନିହାତି ଲଗାଇବେ। କେବଳ ନୂଆବର୍ଷ ନୁହେଁ, ଅନ୍ୟ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ଗଛ ଲଗାଇବା ବହୁତ ଭଲ କାମ ହୋଇଥାଏ। କିନ୍ତୁ କଣ୍ଟା ଗଛ ବିଲକୁଲ ମଧ୍ୟ ଲଗାଇବା ଉଚିତ ନୁହେଁ। କଣ୍ଟା ଗଛ ଲଗାଇଲେ ଶୁଭ ଫଳ ବଦଳରେ ଅଶୁଭ ଫଳ ମିଳିଥାଏ। ନୂଆ ବର୍ଷରେ ଘରକୁ ଆମ୍ବ ତୋରଣ, ଲିଚୁ ଲାଇଟ୍, ରଙ୍ଗୋଲିରେ ସଜାଯାଏ, କାରଣ ଘରକୁ ସଜେଇଲେ ଘର ସୁନ୍ଦର ଦେଖାଯିବା ସହିତ ମନ ମଧ୍ୟ ଖୁସି ରୁହେ। ପ୍ରାୟ ସମସ୍ତେ ନୂଆ ବର୍ଷରେ ଘରେ ନ୍ୟୁ ଇୟର୍ର ରଙ୍ଗୋଲି କରିକି ଘରକୁ ସଜେଇଥାନ୍ତି, କାରଣ ବର୍ଷର ଆରମ୍ଭରେ ରଙ୍ଗୋଲିରେ ଘରକୁ ସଜେଇଲେ ବର୍ଷ ସାରା ଆମ ଜୀବନରେ ରଙ୍ଗୋଲି ଭରି ହୋଇଯାଏ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ପାଳନ କରିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ସାଙ୍ଗସାଥିଙ୍କ ଭିତରେ ଗ୍ରିଟିଂସ୍ ଦିଆନିଆ ହୋଇଥାଏ। ସମସ୍ତେ ସାଙ୍ଗସାଥିମାନେ ନୂଆ ବର୍ଷର ଶୁଭେଚ୍ଛା ଜଣାଇଥାନ୍ତି। ଗ୍ରିଟିଂସରେ ଅନେକ ଓଡ଼ିଆ ଢଗ ସାଙ୍ଗମାନେ ଲେଖିଥାନ୍ତି, ଯେଉଁ ଓଡ଼ିଆ ଢଗ ପଢ଼ିବାକୁ ଶୁଣିବାକୁ ଅଧିକ ମଜା ଲାଗେ ଆଉ ଭଲ ଲାଗେ। କିଛି ଜଣ ଥାଆନ୍ତି ଯେଉଁମାନେ କି ନିଜ ହାତ ତିଆରି ଗ୍ରିଟିଂସ୍ କରିକି ନିଜେ ତିଆରି କରି ସାଙ୍ଗମାନଙ୍କୁ ଦେଇଥାନ୍ତି, ଯାହାକି ମାର୍କେଟର ଗ୍ରିଟିଂସ୍ ଠାରୁ ମଧ୍ୟ ଅଧିକ ସୁନ୍ଦର ଲାଗିଥାଏ। ଏବଂ ନୂଆ ବର୍ଷ ଦିନ ସମସ୍ତେ ଭିନ୍ନ ଭିନ୍ନ ନିଜର ରିଜୋଲ୍ୟୁସନ୍ ରଖିଥାନ୍ତି। କିଏ ଏଜୁକେସନ୍କୁ ନେଇକି, କେହି କେହି କ୍ୟାରିୟରକୁ ନେଇକି ଏବଂ କିଏ ସୁସ୍ଥ ଜୀବନକୁ ନେଇକି ନିଜର ରିଜୋଲ୍ୟୁସନ୍ ରଖିଥାନ୍ତି। କିଏ ଚାହିଁଥାଏ ମୁଁ ପୂର୍ବରୁ ବା ପୂର୍ବ ବର୍ଷରେ ଯାହା କରିଦେଲି କରିଦେଲି, ଏବେ ନୂଆ ବର୍ଷ ଠାରୁ ମୁଁ ଏଜୁକେସନ୍ରେ କିମ୍ବା କ୍ୟାରିୟରରେ କିମ୍ବା ଜୀବନରେ କିଛି ଭଲ କରିବି। ତ ସେଥିପାଇଁ ସମସ୍ତେ ରିଜୋଲ୍ୟୁସନ୍ ରଖିଥାନ୍ତି। କିନ୍ତୁ ସମସ୍ତେ ଯେ ସେଇ ଯାହା କହିଥାନ୍ତି, ଯାହା ଭାବିଥାନ୍ତି ଯେ ମୁଁ ଏଇ ବର୍ଷ କରିବି, କିଛି ଜଣ ତାକୁ ପୂରଣ କରିପାରନ୍ତି, ଆଉ କିଛି ଜଣ ତାକୁ ପୂରଣ କରିପାରନ୍ତି ନାହିଁ। ଯାହା ବି ହେଉ, କିନ୍ତୁ ନୂଆବର୍ଷ ହେଉଛି ଏକ ଖୁସିର ପର୍ବ। ଏହା ଓଡ଼ିଆ ନୂଆବର୍ଷ ନୁହେଁ, ତଥାପି ଓଡ଼ିଆମାନେ ଏହି ନୂଆବର୍ଷକୁ ମଧ୍ୟ ଅଧିକାଂଶ ପାଳନ କରନ୍ତି। ପ୍ରକୃତରେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ପାଳନ ହୋଇଥାଏ ଧୁମଧାମରେ। କିନ୍ତୁ ଏହା ଯେହେତୁ ଇଂରାଜୀ ନବବର୍ଷ, ଆଉ ଆମେ ଯେହେତୁ ଇଂରାଜୀର କ୍ୟାଲେଣ୍ଡର ଯାହା ଆସୁଛି ସେଇ ହିସାବରେ ଆମେ ପ୍ରତ୍ୟେକ ଦିନ ଆମର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମଧ୍ୟ ଏଇଟା ଗୋଟେ ଖୁସିର ପର୍ବ। ସେଥିପାଇଁ ଓଡ଼ିଆମାନେ ମଧ୍ୟ ପ୍ରାୟ ସମସ୍ତେ ଏହି ନୂଆବର୍ଷକୁ ମଧ୍ୟ ପାଳନ କରିଥାନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ସମସ୍ତେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବୋଲି ଥରୁଟିଏ ଲେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟିଏ ଲାଇକ୍ ଭିଡ଼ିଓକୁ କରିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ, ଧନ୍ୟବାଦ।